से बोलो, we oppose. Privatization of bank, we oppose. Finance Minister down, down.
ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛି United Forum of Bank Union. କେନ୍ଦ୍ର ସରକାର ବ୍ୟାଙ୍କ ପାଇଁ ନୂତନ ସଂଶୋଧନ ବିଲ୍ ଆଣିବାକୁ ଯାଉଛନ୍ତି। ତେବେ ଏଥିରେ କିଛି ରାଷ୍ଟ୍ରାୟତ୍ତ ସରକାରୀ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ ଯାହାକୁ ବିରୋଧ କରି ଆଜିଠୁ ଦୁଇଦିନିଆ ଧର୍ମଘଟ ଡାକରା ଦେଇଛି United Forum of Bank Union. ଏହାଦ୍ୱାରା ରାଜ୍ୟର 4000 ଏବଂ ସାରା ଦେଶର 21,000ରୁ ଅଧିକ ବ୍ୟାଙ୍କ ଶାଖା ବନ୍ଦ ରହିବ। ଏହି ବନ୍ଦରେ ସାରା ଦେଶରେ 10 ଲକ୍ଷରୁ ଅଧିକ ବ୍ୟାଙ୍କ କର୍ମଚାରୀ ସାମିଲ ହୋଇଛନ୍ତି। United Forum of Bank Union ପକ୍ଷରୁ କୁହାଯାଇଛି ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଘରୋଇକରଣ କରିବା ଲାଗି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ବିରୋଧରେ ଜନ ଆନ୍ଦୋଳନ କରାଯାଉଛି।
ଆମେ ଆଜି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ ତରଫରୁ ଧର୍ମଘଟ କରୁଛୁ। କେବଳ ଆମ ଗୋଟିଏ ଦୁଇଟା ଅଛି ତା କାରଣ, ସେ ହେଲା ପ୍ରାଇଭେଟାଇଜେସନ୍ ପବ୍ଲିକ୍ ସେକ୍ଟର ବ୍ୟାଙ୍କସ୍, ଆଉ ଗୋଟେ ହେଲା ଏମେଣ୍ଡମେଣ୍ଟ ଯେଉଁ ବିଲ୍ ଏଇ ୱିଣ୍ଟର ସେସନରେ ପାର୍ଲାମେଣ୍ଟରେ ଲିଷ୍ଟେଡ୍ ହେବାକୁ ଯାଉଛି, ସେଇଟା ହେଲା ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟକୁ ସରକାର ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା କି ପ୍ରାଇଭେଟାଇଜେସନ୍ କରିବା ପାଇଁ ତାଙ୍କୁ ସୁବିଧା ହେବ। ଆମେ ବାରମ୍ବାର କହିଲା ପରେ, ଆମେ ପ୍ରୋଟେଷ୍ଟ କଲା ପରେ ବି ସେମାନେ ସେଟାକୁ ୱିଡ୍ର କରିବା ପାଇଁ ନାରାଜ ହେଲେ। ଏଥିପାଇଁ ଆମେ ବାଧ୍ୟ ହେଲୁ ଆମେ ଷ୍ଟ୍ରାଇକ୍ କରିବା ପାଇଁ। ଆଜି ଆଉ କାଲି ଆମେ ଦେଶବ୍ୟାପୀ ସମସ୍ତ ବ୍ୟାଙ୍କ ଆମେ ହରତାଳରେ ଅଛୁ।
ଏନେଇ ଆଜି ରାଉରକେଲାରେ ବିଭିନ୍ନ ବ୍ୟାଙ୍କ ବନ୍ଦ ରହିଥିବା ବେଳେ ବିଶ୍ରା ଛକରେ ବ୍ୟାଙ୍କର କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭକାରୀଙ୍କ ମତରେ ଘରୋଇକରଣର ଅର୍ଥ ହେଉଛି ଜନସାଧାରଣଙ୍କ ସଞ୍ଚୟକୁ ବିପନ୍ନ କରିବା ଓ ଚାକିରିର ନିରାପତ୍ତା ଉପରେ ଆକ୍ରମଣ କରିବା। ଆଉ ଯାହାକୁ ନେଇ ୟୁନିୟନ ପକ୍ଷରୁ ବ୍ୟାଙ୍କ ଆଇନ ବିଲ୍ 2021କୁ ବିରୋଧ କରାଯାଇଛି। ଲକ୍ଷ ଲକ୍ଷ କୋଟି ଟଙ୍କାର ସାଧାରଣ ଜନତାଙ୍କ ଜମା ରାଶି ସହିତ ହଜାର ହଜାର ଶାଖାକୁ ପୁଞ୍ଜିପତିମାନଙ୍କ ହାତକୁ ଟେକିଦେବା ଲାଗି ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରାଯାଇଛି।
ଆଗର ହିଷ୍ଟ୍ରି କେତେ କିଛି କେବେ ଭଲ ରହିନି। ବ୍ୟାଙ୍କ ଗୁଡ଼ା ବୁଲି କେତେ ବ୍ୟାଙ୍କ ଗୁଡ଼ା ଦେଖୁଛନ୍ତି ଆଗରୁ ବୁଡ଼ିଗଲା, ସେଇ ଯୋଗୁ ପ୍ରାଇଭେଟ ମାନେ ନ୍ୟାସନାଲାଇଜ୍ କରାହେଇଥିଲା। ପୁଣି ଏଇଟା ଯଦି ପ୍ରାଇଭେଟାଇଜ୍ କରିବାକୁ ଯାଉଛନ୍ତି, ଏଇଟା କେବେ ବି ପବ୍ଲିକର ଫେଭରରେ ହେବ ନାହିଁ। ସେଥିପାଇଁ ଏଇଟା କରାଉଛି। ଆଉ ଯାହା ପାଇଁ ଟିକେ ତ କିଛି ଅସୁବିଧା ମାନେ ପବ୍ଲିକ ମାନଙ୍କୁ ହେଉଥିବ, ସେଥିପାଇଁ ଆମେ ବହୁତ ଦୁଃଖିତ ଆଣ୍ଡ we also ମାନେ we feel bad for them. କିନ୍ତୁ କ'ଣ କରିପାରିବା, ଆମେ ଭଲ ପାଇଁ ହିଁ ଏଇଟା କରୁଛୁ। କେବେ ବି ପ୍ରାଇଭେଟାଇଜେସନ୍ ଅଫ୍ the bank ଏଟା କେବେ ବି ପବ୍ଲିକର ଫେଭରରେ ହେବ ନାହିଁ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।